ଐତିହାସିକ ଦିନ, 46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। ସରିଲା ପ୍ରଥମ ଦିନର କାମ। ଚାବି ନ ଖୋଲିବାରୁ ଏସ୍ଓପି ଅନୁସାରେ ତାଲା ଭଙ୍ଗାଯାଇ ଖୋଲାଗଲା ଭିତର ରତ୍ନଭଣ୍ଡାର। ସ୍ଥାନାନ୍ତର ହେଲା ବାହାର ଭଣ୍ଡାରର ସବୁ ଅଳଙ୍କାର। ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ହୋଇନି। ରତ୍ନଭଣ୍ଡାରରୁ ଫେରିବା ପରେ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ। ନୂଆ ତାଲା ପଡ଼ି ଟ୍ରେଜେରୀକୁ ଗଲା ଚାବି। ଆସିଲା ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ। ଦିନ 1:28 ମିନିଟ୍ରେ ଖୋଲାଗଲା ରତ୍ନଭଣ୍ଡାର। ସୁରକ୍ଷା ପାଇଁ ରହିଥିଲେ 15 ପ୍ଲାଟୁନ୍ ଫୋର୍ସ। ନିଆଯାଇଥିଲା ଅକ୍ସିଜେନ୍ ଲାଇଟ୍ ବ୍ୟବସ୍ଥା ସହିତ ଡାକ୍ତରୀ ଟିମ୍ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଆସିଛି 6ଟି ନୂଆ ସିନ୍ଦୁକ। ଭାବ ବିହ୍ୱଳ ହୋଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଲେଖିଲେ ତୁମ ଇଚ୍ଛାରେ ଖୋଲିଲା ରତ୍ନଭଣ୍ଡାର। କୋରାପୁଟରୁ ବିଭିନ୍ନ ସ୍ଥାନରୁ ପ୍ରତ୍ୟାହୃତ ହେଲା ବିଏସ୍ଏଫ୍ କ୍ୟାମ୍ପ। ଦୀର୍ଘ ବର୍ଷ ଧରି ନକ୍ସଲ ଅପରେସନରେ ଥିଲେ ନିୟୋଜିତ। ନକ୍ସଲଙ୍କ ପ୍ରାଦୁର୍ଭାବ କମୁଥିବାରୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଉଛି କ୍ୟାମ୍ପ। ସେପଟେ ପଡ଼ୋଶୀ ରାଜ୍ୟରେ ଏବେ ବି ଲାଲ ବାହିନୀ ସକ୍ରିୟ ଥିବାରୁ କ୍ୟାମ୍ପ ବନ୍ଦକୁ ନେଇ ଉଠିଲା ପ୍ରଶ୍ନ। ଦିନ ଦ୍ୱିପହରରେ ଲୁଟ୍ ହେଉଛି ଖଣିଜ ପଦାର୍ଥ। ବେଆଇନ ଉତ୍ତୋଳନ କରି ମାଲାମାଲ ହେଉଛନ୍ତି ମାଫିଆ। ଏବେ ଲାଗିବ ରୋକ। ନିୟମ ଉଲ୍ଲଂଘନ କରୁଥିବା ମାଫିଆଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖଣି ଅଧିକାରୀଙ୍କୁ ସତର୍କ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ।